12ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ବୈଠକରେ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ 12ଟି ପ୍ରସ୍ତାବରେ ମୋହର ବାଜିଛି। ଟ୍ୱିନ୍ ସିଟି ମେଟ୍ରୋ ରେଳ ପ୍ରକଳ୍ପ ଡିପିଆର୍କୁ କ୍ୟାବିନେଟ ବୈଠକରେ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ପାଇଁ ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ 5929 କୋଟି 38 ଲକ୍ଷ ଟଙ୍କା ହେବ। ସେହିପରି ବ୍ରହ୍ମପୁରରେ ରିଙ୍ଗ ରୋଡ୍ ପାଇଁ ନିଷ୍ପତ୍ତି ହୋଇଛି। ଋଷିକୁଲ୍ୟା ନଦୀରେ ଆନିକଟ ନିର୍ମାଣ ପାଇଁ କ୍ୟାବିନେଟ ନିଷ୍ପତ୍ତି ନେଇଛି। ଆମ ହସ୍ପିଟାଲ ଯୋଜନାକୁ ମଧ୍ୟ କ୍ୟାବିନେଟ ବୈଠକରେ ଅନୁମୋଦନ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ୍ୟାବିନେଟ ବୈଠକରେ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, ତ ମୁଖ୍ୟତଃ ଅନ୍ୟ କ'ଣ ରହିଛି ଏ କ୍ୟାବିନେଟ ବୈଠକରେ ଯେଉଁ ଅତି ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଆଜିର କ୍ୟାବିନେଟ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଥିରେ 12ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବିଶେଷ କରି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଥିଲା ମେଟ୍ରୋ ପ୍ରକଳ୍ପ। କାରଣ ମେଟ୍ରୋ ପ୍ରକଳ୍ପ ରିପୋର୍ଟ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ତାହା ବାକି ଥିଲା କେବେ କ୍ୟାବିନେଟ ଅନୁମୋଦନ ଲାଭ କରିବ। ତେଣୁ ଆଜି ମେଟ୍ରୋ ପ୍ରକଳ୍ପ, ଏଇ ଯୋଉ ଟ୍ୱିନ୍ ସିଟି ପାଇଁ ତ୍ରିଶୁଳିଆରୁ ଭୁବନେଶ୍ୱର ଯୋଉ ମେଟ୍ରୋ ପ୍ରକଳ୍ପ, ତା ଉପରେ ଆଜି ପ୍ରକଳ୍ପ ଉପରେ ଆଜି ଅନୁମୋଦନ ଲାଭ କରିଛି ଏବଂ ଖୁବ ଶୀଘ୍ର ମଧ୍ୟ ଯୋଉଭଳି ଭାବରେ ଆଗରୁ ମଧ୍ୟ ସୂଚନା ରହିଥିଲା ଯେ ଖୁବ ଶୀଘ୍ର କାର୍ଯ୍ୟ ଆରମ୍ଭ ହବ, ତେଣୁ ସେଇ ଅନୁସାରେ ଏଇ ଅନୁମୋଦନ ପରେ ଯୋଉ ଡେଟ୍ ଧାର୍ଯ୍ୟ କରାଯାଇଥିଲା ନୂଆ ବର୍ଷରୁ ରେଳ ପ୍ରକଳ୍ପ ଆରମ୍ଭ ହବ, ସେଥିପାଇଁ ବାଟ ଫିଟିଛି। ତେଣୁ ନିଶ୍ଚିତ ଭାବେ ଆଜି ସବୁଠାରୁ ବଡ ଆଜେଣ୍ଡା ଥିଲା ମେଟ୍ରୋ ପ୍ରକଳ୍ପ। ତାପରେ ବ୍ରହ୍ମପୁରରେ ଏକ ରିଙ୍ଗ ରୋଡ ହବା ପାଇଁ ସେ ମଧ୍ୟ ଅନୁମୋଦନ ଲାଭ କରିଛି। ତା ସହିତ ଯୋଉ ଆମ ହସ୍ପିଟାଲ କରାଯିବ ସେ ମଧ୍ୟ ସ୍ୱୀକୃତି ପାଇଯିବା, ଅନୁମୋଦନ ଲାଭ କରିଛି କ୍ୟାବିନେଟ ବୈଠକ। ବିଭୂତି,
ଧନ୍ୟବାଦ ଲକ୍ଷ୍ମୀଧର ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।